ପଳେଇ ଆସିଲି ତ ପୁରା ୟେଲୋ ୟେଲୋ ବାନ୍ତି ଗୁଡ଼ା ଖାଲି ଭସେଇ ଦେଉଛି ବାନ୍ତି କରିକି। ଆଉ ଏଠି ଯାଇକି ଯୋଉ ଝଡ଼ା ହେଲା, ସେଠି ବି ପୁରା ଭଳ ଭଳ ବାନ୍ତି କରି ପକେଇଲା। ଭାରି ପଇଲାଣି, ଅଳତା ଲଗାଉଛି ଝିଅ, ଲଗେଇ ଦଉଛି ଅଳତା। ବାନ୍ତି ସବୁ କରିକି ପୁରା ଭସେଇ ଦେଇ ସାରିଲାଣି। କାଲି ପ୍ରଥମାଷ୍ଟମୀ ଥିଲା ଆଉ ସେଥିରେ ସେ ନୂଆ ଡ୍ରେସ୍ ପିନ୍ଧିଥିଲା। ଛୋଟ ଛୁଆ ତ ଯାହା ପିନ୍ଧିଲେ ନଜର ଲାଗେ। ଗୋଟେ କେଉଁଠି ତାକୁ ନଜର ଲାଗିଯାଇଛି, ଜ୍ୱରରେ ଯିବା କମ୍ପୁଛି ପୁରା, ବାନ୍ତି କରି ମାନେ ଯାହା ଖାଉଛି ଖାଲି ଭସେଇ ଦେଉଛି ବାନ୍ତି କରିକି। କ'ଣ କରିବ ମୁଁ କିଛି ବୁଝିପାରୁନି। କ'ଣ ସେ କପଡ଼ାଟା ଆଣିଲୁ? ଶୋଇ ପଡ଼ିଥିଲା, ପୁଣି ତାକୁ ଉଠେଇକି ଟିକେ ପେଟ ଫାଙ୍କା ହେଇଯାଇଛି ବୋଲି ଟିକେ ଖୁଆଇଲା ବେଳକୁ ପୁଣି ଭଳ ଭଳ ବାନ୍ତି। ଜ୍ୱରରେ ଯେ ପୁରା କମ୍ପୁଛି। ବାବା।
କ୍ଷୀର ଟିକେ ଖୁଆଲ।
ହଁ, ପୋଛା ଚାଲିଛି। ନାଇଁ, ଏଟା ପାଲଟି ଦେବି।
ରହ। ଆଉ ବାନ୍ତି କରିବୁ କି?
ଆଉ କରିବୁ ଧନ?
କ'ଣ ଖାଇବୁ ତୁ?
କ'ଣ କରିବି ମୁଁ କିଛି ବୁଝିପାରୁନି।
ଧନ।
ତାକୁ ଟିକେ କ'ଣ ଖୁଏଇ ଦିଏ। ତାକୁ ନେଇକି ଯାଉଛି, ଟିକେ ଝଡ଼େଇବି, ନଜର ହେଇଯାଇଛି। ଚାଲ। ତବେ ମଝିରେ ବସେଇବି। ନେଇକି ଯାଉଛି, ଝଡ଼େଇକି ଆଣିବି। ଆସିକି ପହଞ୍ଚିଗଲୁ ଯେଉଁଠି ଝଡ଼େଇବୁ। ଆଉ ତା ସାନ ବାବା ବି ସେଠିକି ଆସିଛି। ଜଣେ ମୁସଲିମ ଲୋକ, ସିଏ ଝାଡ଼ି ଦେବେ। ଆଉ ତାଙ୍କର ଏଇଠି ଇଟା ଭାଟି ପଡ଼ୁଛି। ବର୍ଷା ଯେହେତୁ ଉଠେଇଛି ଆଉ ନଷ୍ଟ ହେଇଯିବ ବୋଲି ସେ ଆସି ସବୁ ଦେଖାରଖା କରୁଛନ୍ତି। ସେଥିପାଇଁ ଆମେ ଏଇଠିକି ପଳେଇ ଆସିଲୁ, କାରଣ ଆଉ ଟାଇମ୍ ନାହିଁ। ପୁଅ ଝଡ଼ା ହେବା ପାଇଁ ଯାଇଛି ଆଉ ସେ ଜଣେ ମୁସଲିମ, ସିଏ ଝାଡ଼ି ଦେବେ। ଆଉ ତାଙ୍କର ଏଇଠି ଇଟା ଭାଟି ସବୁ ଗୁଡ଼ା ସବୁ ତାଙ୍କର ଇଟା ଭାଟି ନଦୀ ପଠା ପାଖରେ। ଆଉ ମୁଁ ପଳେଇ ଆସିଲି ସେଇଠୁ, ଗାଡ଼ି ପାଖକୁ ପଳେଇ ଆସିଛି। ତା ବାବା, ସାନ ବାବା ଦୁଇ ଜଣ ସାଙ୍ଗରେ ଅଛି ପୁଅ। ତାପରେ ଏଠୁ ଗଲେ। ଆଜି ଏତେ କାମରେ ବାବା, କ'ଣ ତାର ହେଲା? କାଲି ଯେଉଁ ପ୍ରଥମାଷ୍ଟମୀ ଥିଲା, ନୂଆ ଡ୍ରେସ୍ ପିନ୍ଧି ଦେଇଥିଲା। ଛୋଟ ଛୁଆ ତ ଯାହା ବି ହେଲେ ନଜର। ଆଉ ବାଡ଼ି ସାରା ବୁଲି ବୁଲିକା, ସେ ତ ଗୋଟେ ଜାଗାରେ କନଷ୍ଟାଣ୍ଟ ଖାଏ ନା, ବାଡ଼ି ସାରା ବୁଲି ବୁଲିକି ଖାଏ। ସେ ଖାଉ ଖାଉ କ'ଣ ନଜର ହେଇଯାଇଛି, କ'ଣ ହେଇଛି, ପୁରା ବାନ୍ତି ଯେ ବାନ୍ତି, ମୁଣ୍ଡ ଖରାପ ହେଇଯାଉଛି ବାନ୍ତି। ପେଟରେ କିଛି ନାହିଁ, ପାଣି ପନ୍ତଟେ ବି ରହୁନି। ତାକୁ ଝାଡ଼ିକି ନିଏ, ଦେଖାଯିବ କ'ଣ ହେଉଛି। ଝଡ଼ା ଷ୍ଟାର୍ଟ ହେଇଗଲାଣି। ଏଠି ଗୋଟେ ଫାଙ୍କା ଜାଗାରେ ବସିକି ତାକୁ ଝାଡ଼ି ଦେଉଛନ୍ତି। ହସ୍ପିଟାଲ ନେଇକି ପଳେଇ ଆସିଲି। ତ ପୁରା ୟେଲୋ ୟେଲୋ ବାନ୍ତି ଗୁଡ଼ା ଖାଲି ଭସେଇ ଦେଉଛି ବାନ୍ତି କରିକି। ହସ୍ପିଟାଲ ନେଇକି ପଳେଇ ଆସି ଏଇଠି ଠିଆ ହେଇକି ନମ୍ବର କରୁଛନ୍ତି। ମୁଁ ତାକୁ ଦେଖେଇ ଦେଇକି ନେଇଯିବି। ମୁଣ୍ଡ ଖରାପ ହେଇଯାଉଛି, ଛୋଟ ଛୁଆ ନା, ନିର୍ଭୁଲିଆ ହେଇଗଲାଣି ପୁରା, ୟେଲୋ ୟେଲୋ ବାନ୍ତି କରି ଭସେଇ ଦେଉଛି। ଭିଡ଼।
ଘୁଞ୍ଚି ଚାଲ, ଘୁଞ୍ଚି ଚାଲ ଟିକେ ଟିକେ।
କ'ଣ ହେଉଛି? ଡକ୍ଟର ଦେଖେଇକି ତାକୁ ନେଇ ଆସିଲୁ।
ଏତେ ସାରା ମେଡ଼ିସିନ ସବୁ ଲେଖିଛନ୍ତି। ଯାଉଛି, କାନ୍ଦୁଛି ଆଉ ଭୋକ ଲାଗିଲାଣି, ସିଧା ଘରକୁ ନେଇଯାଉଛି। ପ୍ରବଳ ଭୋକ ଯେ କାନ୍ଦିଲା ହସ୍ପିଟାଲରେ ଡକ୍ଟର ଦେଖେଇଲା ବେଳେ।
ଇସ୍, ବାବା ଖାଇଗଲେ ଲୋ। ଇଏ କଣ?
ଆଉ ଏଠୁ ଯାଇକି ଯୋଉ ଝଡା ହେଲା, ସେଠି ବି ପୁରା ଭଳ ଭଳ ବାନ୍ତି କରି ପକେଇଲା। କାହିଁକି ତାର ଏମିତି ହେଲା? ସେ ତ କିଛି ଆଡୁ ସାଡୁ ଖାଉନି।
ମୋ ସୁନାର ଦେହ ଖରାପ।
ଆସୁଛି କୁଆଡୁ?
ଦେଖ, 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 ଦେଖ।
ପୁଅ ଦେହ ଟିକେ ଭଲ, ସେ ଶୋଇଛି। ପୁଅ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ଗୋଟେ ସବୁଠାରୁ ଦୁଃଖର କଥା ହେଉଛି, ଜିନିଷ ସବୁ ପ୍ୟାକ୍ ହେଇଗଲାଣି। ସବୁ ଜିନିଷ ପ୍ୟାକ୍ ହେଇଗଲାଣି, ଆରି ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଗଲାଣି। ଆଉ ପଳେଇବ ଏତେ ଦିନ ରହିଲା ପରେ। ଖାଇଲାଣି ବସିକି। 3ଟା ବାଜିଗଲାଣି, ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ସେ ବାହାରିକି ପଳେଇବ। ଇଆଡ଼େ ଯେ ବର୍ଷା ପୁରା ପୁରା ଅନ୍ଧକାର କରିକି ଆସିଛି ପୁରା ବର୍ଷା। କେତେ ଦିନ ଆଉ ରହିବ? ମିଛ ସତ କଥା କହିକି ତାର ପଳେଇବ ଆଜି ଆଉ। ହୁଁ, ଯାଉଛି ଟିକେ ଗୋଟେ ଖାଇଦିଏ ତା ସାଙ୍ଗରେ।
ଏଇ ପୁଲା ପୁରା ଏଠି ଖାଇସାରିଲେଣି।
ଗୋଡ଼ ବନ୍ଦ।
ଆଜି ବହୁତ ବଡ଼ ଦୁଃଖର କଥା, ଆଜି ମୋ ମାଉସୀ ପଳେଇବେ।
ଭଲ ନା ବାବା ତୁମ ଦେହ? ଟିକେ ଭଲ। ଖାଉଛନ୍ତି, ଯିବେ ତାକୁ ଛାଡ଼ିକି ଆସିବେ। ଜିନିଷ ତାର ପୁରା ଫୁଲ ହେଇଗଲାଣି ପ୍ୟାକ୍। ନା, ଏଇଟା ତୁମେ ଧର ନା, ତୁମେ ବାଡ଼ଉଛ ବାବାକୁ। ଦେହ ଟିକେ ଭଲ, ଖେଳୁଛି। ଝିଅର ଟ୍ୟୁସନ୍ ସାର୍ ଆସି ଯିବେ ଆଉ ଟିକେ ପରେ। ବର୍ଷା ମାନେ ପୁରା ଅନ୍ଧକାରମୟ। ଏଇଥିରେ ଘରୁ ବାହାରିବାକୁ ଇଚ୍ଛା ବି ହୁଏ ନା, କିନ୍ତୁ ସେ ବାଧ୍ୟରେ ଯାଉଛି। ପୁଅ ଦେହ ଭଲ ନାହିଁ, ସେଥିରେ ବି ସେ ବାଧ୍ୟ ଯିବା ପାଇଁ, କାହିଁକି ନା ତାର ଡ୍ୟୁଟି ବହୁତ ଦିନ ହେଲାଣି, 20-25 ଦିନ ହେଲାଣି ଡ୍ୟୁଟି ବନ୍ଦ ହେଇଗଲାଣି। କ'ଣ କରିବା, ଏଇ ତ ନିୟମ ସଂସାରର। ଦିନେ ନା ଦିନେ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼େ। ସିଏ ତ ଏଇଭଳିଆ 6-5 ମାସ 6 ମାସ ଥରେ ଆସିବ, 8-10 ଦିନ ରହିବ। ଏଥର ଟିକେ ଅଧିକା ଦିନ ରହିଯାଇଛି, ଖେଳୁଛି। ମନଟା ଜମା ଭଲ ଲାଗୁନି, ଘରଟା ଖାଁ ଖାଁ ହେଇଯିବ। ବାବା ହୁଁ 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 ଭାରି ପଇଲାଣି, ଅଳତା ଲଗାଉଛି ଝିଅ, ଲଗେଇ ଦଉଛି ଅଳତା।
ଲଗେଇବା ଲୋକଟା ନାହାନ୍ତି ପା।
ଲଗେଇବା ଲୋକଟା ନାହାନ୍ତି ତ, ସେଥିପାଇଁ ଝିଅ ଲଗେଇ ଦଉଛି ଆଉ।
ମୁଁ ବି ଶିଖିଛି।
ପଳେଇବ ବିଚରା, ସମସ୍ତଙ୍କ ମନ ଦୁଃଖ, କ'ଣ କରିବା।
ଫେର ଦେଖାହବ ମାର୍ଚ୍ଚ 5 ଏପ୍ରିଲରେ।
ଆସିଲେ ଦିନ ଜଣା ପଡ଼େ ନା, ଗଲେ ଦିନ ଏମିତି ଲାଗିବ କି ବର୍ଷେ ପରେ ତୁ ଆସିଛୁ, ସେଇଭଳିଆ ଲାଗିବ ନା। ମୁଣ୍ଡ ଖରାପ। ହୁଁ।
ଏଇ ତିନିଟା?
ହଁ।
ନା ଆଉ କଣ ଅଛି?
ନା, ସେ ଦିଟା।
ଏଇଟା କାଢି ଦେଇକି ଗୋଟା କରି ହେଇଯିବନି?
ନା ବା, ନା ନା।
ହବନି?
ହବନି। ହୁଁ।
ଏଇଟା କଣ ନବ?
ଅଣ୍ଡା ନବ। ହଁ, ଏ ମୋରଟା ମୁଁ ନେବି।
ନବ?
ହୁଁ।
ଆଚ୍ଛା।
ବ୍ୟାଗରେ ଏତେ ଜିନିଷ ବୋହିକି ନେଲା, ଲାଷ୍ଟକୁ ବ୍ୟାଗ ଛିଡ଼ି ଗଲା।
ଏଇ ରସି ଯାଇଛି ଟୋଟାଲି, ୟାର ନାହିଁ।
ଥାଉ ଥାଉ।
ଏତେ ପଦାରେ ବାହାରି
ଗୁରୁ ମୁଁ ଥୋଇଛି ବା, ଯାଇଥିଲି।
କେତେବେଳେ ଯାଇଥିଲ?
ଏ ଯାଇଥିଲି ବା, ନେଇକି ଆଇଲି କୁରକୁରି ହେରିକା ଏବେ। ବର୍ଷା ଯେ ପୁରା ଅନ୍ଧାର କଲାଣି, କଣ କରିବ? ପଳେଇଲେ। ହଁ, ସିଟ୍ ଯାହା ଦେଖିବ, କିନ୍ତୁ ବ୍ୟାଗ ପଛରେ ଅଛି, ସବୁ ପଛରେ ଅଛି। ପଳେଇଲେ ସବୁ। ହଁ, ଯା ତୁ, ଯା ତୁ, ଯା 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 ଯା, ପଳା। ପାଖାପାଖି ସବୁ ଅଛି ବ୍ୟାଗ। ହଁ, ଛାଡ଼ିଲା ତାଙ୍କ ବସ୍। ମୁଁ ଯାଉଛି ଘରକୁ, ବର୍ଷା ଜୋର ହେଲାଣି, ମୁଁ ଯାଉଛି।